ନମସ୍କାର, ପୁଚି ମମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର ଲାଷ୍ଟ ଖୁଦୁରୁକୁଣୀ। ସମସ୍ତଙ୍କର ଫୁଲ ତୋଳା ସରିଗଲାଣି। ସବୁବେଳେ ଆମେ ଲେଟ୍ରେ ସବୁ କାମରେ, ଆଉ ଆସିକିରି 7ଟା ବାଜିଗଲାଣି। ଆମେ ଆସିଛୁ ବି ଫୁଲ ପାଇଁ। ଅଲରେଡ଼ି ଫୁଲ ଆମେ ଯେତିକି ତୋଳିଛୁ ଠିକ୍ଠାକ୍, ବେଶୀ ବି ତୋଳିନୁ କି କମ୍ ବି ତୋଳିନୁ, ତୋଳି ଦେଇଛୁ ଏତିକି। ତାପରେ ତୋଳି ସାରିକିରି ଏବେ ଆସିଛୁ ଆମେ ପଦ୍ମ ପୋଖରୀକୁ ପଦ୍ମ ନେବା ପାଇଁ। ହାତ ତ ପାଉନି, ଟ୍ରାଏ ବି କରିଛୁ, ଟ୍ରାଏ କରୁଛନ୍ତି ଏମାନେ ସବୁ। ସକାଳୁ ସକାଳୁ ପିପିଏଲ୍ର ନଜାରା ଟିକେ ଦେଖ, କେତେ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ଟିକେ ଟିକେ ବର୍ଷା ହେଉଛି ବି, କେତେ ବଢ଼ିଆ ଲାଗୁଛି। ଆଣିଲ ପଦ୍ମ ଫୁଲ ତ ହାତ ପାଉନି, ଦେଖିଲା ପଦ୍ମ ପତ୍ର ଗୋଟେ ନେଉଛି ଜିନିଷ କରିବି। ଆସିଲା ଫାଇନାଲି ପଦ୍ମ ପତ୍ରଟା ଆସିଗଲା। ତା ଦେହରେ ମୁଁ ଜିନିଷ କରିବି। ସେଥିଲାଗି କ୍ଲବରେ ଆଜି ପର୍ଯ୍ୟନ୍ତ କ'ଣ ହୁଏ ମୁଁ ଜାଣିନି, କିନ୍ତୁ କ'ଣ ହୁଏ?
ଖାଇବା ନାହିଁ କି ରେଷ୍ଟୁରାଣ୍ଟ?
ଆ ଭିତରେ ଅଛି ସୁଇମିଂ ପୁଲରେ ସବୁ ତା ଭିତରେ ଅଛି। ତା ଭିତରେ ଏତେ କଥା ଅଛି, ମୁଁ କିନ୍ତୁ ଜାଣିନି। ସକାଳୁ ସକାଳୁ ପୁରା ଶିବ ମନ୍ଦିରର ଦର୍ଶନ ଟିକେ ହେଇଗଲା, ବାହାରୁ ଯାହା ହେଇଗଲା। ଆଉ ଏପଟେ ହେଉଛି ଆମର ଲେଫ୍ଟ ସାଇଡ଼୍ରେ ଆମର ଅଛି ମାର୍କେଟ ଅଛି, ଗୋଟେ ବଡ଼ ପୋଖରୀଟି, ଏଥିରେ ବି ଆମେ ଡଙ୍ଗା ବି ଭସାଉ। ବର୍ଷା ପକେଇଲା ଟିକେ ଟିକେ, ଚାଲ ଯିବା। ନା ନା, ତୋଳିବା ପାଇଁ ଆସୁଛନ୍ତି ନା, ସମସ୍ତେ ତୋଳିକି ନେଇଛନ୍ତି। ତଥାପି ତୋଳିକିରି ନେଲା ପରେ ବି ଏତିକି ସାରା ଆଉ ବି ଅଳ୍ପ ଅଳ୍ପ ଏବେ ବି ଫୁଲ ଅଛି।
ଆସିଲେ ତ ଏତେ ପରିମାଣ ଫୁଲ ନଥାନ୍ତା।
ହଁ, ସେଇଟା ବି ଠିକ୍। ଆଉ ଆମେ ଏବେ ଯେଉଁ 7ଟା ପର୍ଯ୍ୟନ୍ତ ଫୁଲ ତୋଳୁଛେ, ଏତେ ପର୍ଯ୍ୟନ୍ତ ବି ଫୁଲ ନଥାନ୍ତା ନାଇଁ?
ଫୁଲ ଗୋଟେ ଗୋଟେ ଥାନ୍ତା, ଆଉ ପୁରା ଏତେ ସାରା ଥାନ୍ତା।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ତାର ପାଏନି ଉତ୍ତର। ଛାତି ତଳ କୋହ ସବୁ ଆପେ ଲୁଚି ଯାଏ। ଗୀତ ମନେ ପଡୁନି, ଖାଲି ଗୀତ ବୋଲିବ।
କି ଗଛ ବେ?
ପେସ୍ତା ଗଛ ଦେଖ ତ କେତେ ପେସ୍ତା ହେଇଛି। ଦେଖ ତ କେତେ ପେସ୍ତା ବାଦାମ ହେଇଛି। ଗଛରେ ଗୋଟେ ବି ପତ୍ର ନାହିଁ, କିନ୍ତୁ କେତେ ପେସ୍ତା ବାଦାମ ହେଇଛି। ଗାଡ଼ିଟା ନ ଆଣିକି ଆସିଥିଲେ ଚାଲି ଚାଲି ଯାଇଥାନ୍ତି, ଭଲ ହେଇଥାନ୍ତା। ଏଇଠୁ ଏତେ ବାଟ ଚାଲି ଚାଲି ପଳେଇଥାନ୍ତି। ଇଏ ହେଉଛି ଆମର ପିପିଏଲର ପାର୍କ। ବର୍ଷା ହେଉଛି, ସେଥିଲାଗି କେହି ବି ଗୋଟେ ଲୋକ ନାହାନ୍ତି, ନହେଲେ ସମସ୍ତେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥାନ୍ତେ। I love PPL. ଇଏ ହେଉଛି ମୋଟା ଭୀମ। ନା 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 ନା, ସରି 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 ସରି। ଇଏ ହେଉଛି ମୋଟୁ, ଇଏ ହେଉଛି ପତଲୁ, ଆଉ ଇଏ ହେଉଛି ଛୋଟା ଭୀମ। ସକାଳୁ ସକାଳୁ ମୁଁ କିଛି ଖାଇନି, ଗୋଟେ ସମୋସା ନେଇ ଖାଇଦେବା। ଦେଲୁ ମୋଟା ଭୀମ, ଖାଲି ମୋଟା ଭୀମ ଆଉ କହୁଛି ମୋଟୁକୁ। ଏବେ ଆସି ଆମେ ଘର ପାଖରେ ମୁଁ ପହଞ୍ଚିଗଲି। ତ ଆମ ଘର ପାଖରେ ଏଇଠି ଦୁର୍ଗା ମଣ୍ଡପ ଗୋଟେ ଅଛି, ଯେଉଁଠିକି ଦୁର୍ଗା ପୂଜା ହୁଏ ବହୁତ ଭଲସେ। ଏବେ ଦୁର୍ଗା ଠାକୁର ପୁରା ତିଆରି ହେଉଛନ୍ତି। ଦୁର୍ଗା ପୂଜା ଆଉ କେତେ ଦିନ ରହିଲା, ତିଆରି ହେଲେଣି। ଏଇଠି ମୁଁ ଫୁଲ ତୋଳିକିରି ଆସିଲୁ। ଆମର ବୋଉ ବି ଏଇଠି ପୂଜା ବି କରିସାରିଲେଣି। ବୋଉର ତାର ପୂଜା ସରିସାରିଲେଣି। ପୁରା 36 କୋଟି ଦେବାଦେବୀ ଆମ ଘରେ।
ରୋଷେଇବାସ କ'ଣ ହେଉଛି ଚାଲ ଦେଖିବା। ମୁଁ ଏପଟେ ବୋଉ ତାର ପଖାଳ, ଆମେ ତ ଓଷା କରିଛୁ, ପିଆଜ ରସୁଣ ଖାଇବୁନୁ, ତ ସେଥିଲାଗି ଆଗେ ପିଆଜ ଆଉ ଟମାଟର ବୋଉ ପାଇଁ ଖାଲି ଭଜା ହେବ, ଖାଇବ ସେ ପଖାଳ ପାଇଁ। ଆଉ କରୁଛି ଏଠି ଭେଣ୍ଡି ବି ଭାଜିଛି। ରସୁଣ କଞ୍ଚା ଲଙ୍କା ପାଗ ଦେଇକିରି ବୋଉ ପାଇଁ ଗୋଟେ ଅଲଗା ପ୍ରକାର ଭାଜିଛି ଟିକେ ଆଜି। ବୋଉ ତାର ପଖାଳ ଖାଇବ ସକାଳେ। ଆଉ ଆମେ ଆମର ଅରୁଆ ଭାତ ରୋଷେଇ ହେବ ଆମର। ସେମାନେ ତାଙ୍କର ଖାଇସାରିଲେ ଆମେ ଆମର ରୋଷେଇ କରିବୁ। ଆଉ ଆମର ଅରୁଆ ହରିଆ ସବୁ ହେବ ପୋଛାପୋଛି ହେଇକିରି ପୁଣି ଥରେ। ତମର ବାଲୁକା ପୂଜା ସରିଲାଣି?
ଆମେ ହଳଦୀ ପକେଇ।
ନଷ୍ଟ କରିଦେଲା। ମୁଁ କହୁଛି ଟିକେ ଧ ବୋଲି। କିଏ ପୁଚୁ ହୁଳୁହୁଳୁ ପକଉଛି ନା କିଏ ଆସିବା? ଛତା ଧରି ବାଲୁକା ପୂଜା ସରିଲା। ସବୁ ଖାଇବା ଦେଖିକି, ପଖାଳ ଦେଖିକିରି ମତେ ବି ଇଚ୍ଛା ହଉଛି ଖାଇବା ପାଇଁ। ବଢି ଚୁରା, ଖଟା ଦେଖୁନ କେତେ ଚକୁଡୁଛି, ତାଟିଆ ତାଟିଆଇ ଖଟା। ମା ଝିଅ ବସି ପଖାଳ ଚୁଟି ବାଡ଼େଇଲେ ସକାଳୁ ସକାଳୁ। ଆମେ ଓଷା କରିଛୁ ଆମ ଆଗରେ। ସବୁ ଫୁଲ ଆମେ ନେଇ ଆସୁଛୁ, ଆଉ ସବୁ ପିଲା କିଏ ସେ ପୂଜା କରିବେ ନା ନାହିଁ ମୁଁ କିଛି ବୁଝିପାରୁନି। କେତେ ଫୁଲ!
ମରିବା ପାଇଁ ଆଇଲା ବା, ଆଉ ଜଣେ ଆଇଲା।
ମୁଁ ଯାଉଛି କହିଦିଏ କାହାକୁ ଫୁଲ, ଯାହାର ଓଷା କରିଛନ୍ତି, ଯାହାର ଫୁଲ ମିଳିନି ସେ ଆସି ଆମକୁ ନେଇଯିବେ। ଆଉ ଏତେ ଟଗର ଫୁଲ କ'ଣ ବି ହବ ନୁହଁ?
Soham Sonic.
ବାବାଙ୍କ ପାଇଁ ଗୋଟେ ଗୁନ୍ଥି ଦବା। ମୁଁ ସେୟା କହୁଥିଲି, ବାବାଙ୍କ ପାଇଁ ଖାଲି ହଳଦିଆ।
କେତେଟା ହାର ଗୁନ୍ଥା ହେଇଛି? ଗୋଟାଏ?
ନା, ବାବାଙ୍କ ପାଇଁ ଅରଖ ଆଉ ଟଗର, କାହିଁକିନା ଅରଖ ବହୁତ ଅଛି, ହଳଦିଆ ତ ହବନି।
କେତେ ଫୁଲ ଆଉ ଜାଲରେ ଧରୁଛନ୍ତି। ଚିତୁଅ କଙ୍କଡ଼ା ମୁଁ ଆଜି ନହେଲେ ଓଷା ସରିଲେ ଖାଇଦେବି। ଦେଇ ତାର ଓଷା ବେଳେ ଆମର ଚୁଙ୍ଗୁଡି କଙ୍କଡ଼ା ଆଣିବାର ଥିଲା। ମୁଁ ଖାଇଦେବି ଓଷା ସରିଲେ। ଓଷା ସରିଲେ ନହେଲେ ମୁଁ ଖାଇଦେବି। କେତେ କଷ୍ଟ ଦଉଛନ୍ତି ମୋ ପୁଚୁକୁ ଦେଖନି।
କଡେଇ ବଡେଇ ଧରିକି ଚାଲିଛି।
ମାଜି ମୁଜିକି ଆଣିଛୁ ଭଲକିରି।
ଇଏ ଆଉ ମଜି ହେଲା, ଇଏ ଆଉ ମଜି ହଉନି। ତାକୁ ମାଜି ମାଜି ତାକୁ ଘଷି ଦେଲେ ଛାଡୁନି ହବାଇ।
ହଉ, ଦିଅ ଦିଅ ଦିଅ, କଢେଇ ଦିଅ। ଏଇ ଏତେ କାମିକା ପିଲା। ମୁଁ ଏବେ ବାଇଗଣକୁ ଏବେ କିଛି ଛାଣି ଦଉଛି, ଖାଲି ରଖିବି ସେମିତି ଖାଇବା ପାଇଁ। ତାପରେ ଦହି ବାଇଗଣ ଏବେ ତାପରେ କରିବି। ଦହି ବାଇଗଣ ପାଇଁ ଏଠି ବି କାଟିକି ରଖିଛି, ଦହି ବାଇଗଣ ହବ। ତାପରେ ଦହି ବାଇଗଣ ଆଉ ଜହ୍ନି କାଟିକି ରଖିଛି, ଜହ୍ନି ଟିକେ ରାଇ ହବ। ଏତିକି ଆଉ। ତ ମୋର ଏବେ ରୋଷେଇ ସରିଗଲା। କ'ଣ କ'ଣ ସବୁ ରୋଷେଇ କରିଛି ଏଇଠି ଦେଖିଦେବେ। ତ ଏଇଠି ମୁଁ ରଖିଛି ଡାଲମା, ଦହି ବାଇଗଣ, କାକୁଡ଼ି, ଜହ୍ନି ରାଇ, ପୋଟଳ ବାଇଗଣ ଛାଣିଛି, ଆଉ ମିଠା ଆଉ ଜିରା ରାଇସ୍ କରିଥିଲି। ଏତିକି। ଫାଷ୍ଟ ଯାଉଛି ଖାଇଦିଏ, ତାପରେ ଅଲଗା କାମ କ'ଣ ହେବ। ପିଠା ହେବାର ପୁଣି ଅଛି। କେତେ ସପନ ଦେଖୁଥିଲା, ଏବେ କ'ଣ କହୁଛି ନେଉଳ ମରୁ। ତମର ଗୋଟେ ପୁଚୁ ନେଉଳ ଆଣିଛ? କୋଉଠୁ ଆଣିଲ, କୋଉଠୁ?
ଗୀତ।
କ'ଣ ଗୀତ ଲଗେଇବି? ତୁ ଏତେ ଗୀତ ଲଗାନା, ଥାଉ, ରଖିଦେ, ବନ୍ଦ କର। ପୁଚୁ ଦେଖ, ମାରିବି କହିଦେଲି, ବନ୍ଦ କରିଦିଅ।
ଖାଇବି ମୁଁ।
ମଇଦା ହେଲେ ଖାଇବୁ।
ନା, ଯିଏ ଯୋଉ ପିଠା ହବ, ଯୋଉ ଆଣ ହବ ହେଲା, ମୁଁ ଖାଇଦେବି ତାକୁ।
ହଁ, ହେଇ ପ୍ୟାଣ୍ଟ ଫଟା।
ଖାଇଦେବି ଆଣ।
ପ୍ୟାଣ୍ଟ ଫଟା ପୁଚୁ କଣ ହଉଛି? ମୋର ଖିଆପିଆ ସରିଲା।
ଏବେ ମୁଁ ମୋର ଚିଙ୍ଗୁଡ଼ି ଭାଜିକିରି କଙ୍କଡ଼ା ଭାଜୁଛି। ଚିତଉ କଙ୍କଡ଼ା, ପୁରା କେଡ଼ି କେଡ଼ି କଙ୍କଡ଼ା ଦେଖନ୍ତୁ, ପୁରା ଟେଷ୍ଟ ଲାଗିବ ଚଟଣି କରି ଖାଇଲେ। ଖାଲି ଲଙ୍କା ରସୁଣ ଟିକେ ଛେଚି ଖାଇବ। ଓଷାରେ ମୁଁ କେତେ ନ କରୁଛି, ଛାଡ଼, ଓଷା ସରିଲେ ଯାଇକିରି ଖିଆ ହେବ। ତ ଇଏ ଭଜା ସରିଗଲାଣି। ଏବେ ଆମର ପିଠା ସବୁ କ'ଣ ହେବ, ପିଠା ଆଉ ପୁରୀ ଫୁରୀ କ'ଣ ହେବ, ସାଢ଼େ ଚାଲିଲୁ ଆମେ କରିବା ପାଇଁ। ବାସନ ମଜା ସଇଲା। ପାଠ ପଢ଼ିବୁନି, ଏଇ କାମ କରିବୁ ତୁ।
ତ ସବୁ କାମ ସରିଗଲା। ଏବେ ଆମେ ପିଠା କରୁଛୁ ଆଉ ସିଝା ମଣ୍ଡା ହେବ, ଛଣା ହେବ ନାହିଁ ତ ସିଝା ମଣ୍ଡା ହେବ ଆଉ ପୁରୀ ହେବ। ତ ଏଠି ତାର ଦେଇ ଆଉ ପୁଚୁ ମାମା ତାଙ୍କର ବସିକିରି ଏଠି ବସି ପିଠା କରୁଛନ୍ତି। ମୁଁ ମୋର ଅଟା ଚକଟୁଛି ପୁରୀ ପାଇଁ।
ଗୀତା ରାଉତ ଟିକେ ଭଲ ପିଠା ଗଢ଼ନ୍ତି ତ ସେଥିଲାଗି ତାଙ୍କୁ ଏଇ କାର୍ଯ୍ୟରେ ନିୟୋଜିତ କରାଯାଇଛି। କିନ୍ତୁ ତାଙ୍କର ପ୍ରୋସେସଟା, ପିଠା ଗଢ଼ାର ପ୍ରୋସେସଟା ଟିକେ ଦେଖି ନିଅନ୍ତୁ ଭଲସେ, ଆପଣ ଟିକେ ତିଆରି କରିବେ। ଏଠି ଦେଖନ୍ତୁ ପୁରଟା ଆମର ଛେନା, ନଡ଼ିଆ ଆଉ ଚିନିରେ ତିଆରି କରାଯାଇଛି। ଗୋଲମରିଚ, ଗୁଜୁରାତି ଆଉ କଣ ପକେଇଛୁ?
ଯିଏ ତିଆରି କରିବ ତାକୁ ଆଗେ ଟିକେ ପଚାରିଦିଅ, ସେ ତାର ନିଜେ କହିଦବ କଣ କଣ ପକେଇ।
କୁହନ୍ତୁ ଆପଣ କଣ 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 ଦେଖନ୍ତୁ କେମିତି ହେଇଛି, ସୁନ୍ଦର ହେଇଛି। ଏଠି ପୁରୀ ପାଇଁକା ଆମର ପ୍ରସ୍ତୁତ ଚାଲିଛି। ଏଠି ପୁରୀ ପାଇଁ ଚକଡ଼ା ଚାଲିଛି, ଖାଲି ଅଟରେ ଚାଲିଛି। ହଉ, ଠିକ ଅଛି।
ସେ ତାର ପିଠା ତାର କରୁଛି ଆଉ ପୁରୀ ସେପଟେ ଛାଣୁଛି। ଏପଟେ ଏମାନେ ସବୁ ପିଠା ସବୁ ଗଢୁଛନ୍ତି।
ବେଶୀ ସିଝି ଯାଉଛି ହେଲା, ଘୋଡ଼େଇକି ସେଟା ତାପରେ ଯେତିକି ସିଝେ ଦରକାର।
ଆଉ ଏପଟେ ଆମର ପୁରୀ ହଉଛି। ଆଉ ପୁଚୁର ଆଉ ପରୀର ଏଇ ଆଙ୍କର ବି ପିଠା ସରିଗଲାଣି। ତମର ଏଇ କି ପିଠା ହେଇଛି? କେତେ ସୁନ୍ଦର! ଏଇଟା କାକରା ନୁହଁ, ଏଇଟା ମଣ୍ଡା ପିଠା।
ଏଇଠି ଦେଖା, ଏଇଠି ଦେଖା।
ପୁଚୁ ତାର ଏପଟରେ ବିନା ହିଟର, ବିନା ଇଣ୍ଡକ୍ସନ, ବିନା ଗ୍ୟାସ୍, ବିନା ଷ୍ଟୋଭରେ ତାର ମଣ୍ଡା ପିଠା ସରି ସାରିଲାଣି। ଦେଖ, ତାର ଟିକେ କଢ଼େଇ, ବେଲଣା କାଠି, ଟିକେ ଚାମଚ। ତ ବେଲଣା ପେଡ଼ି କାହିଁ ପୁଚୁ?
ପୁଏ ଘରକୁ କହି ପଠିଆଏ, ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କ ଆଗେ କହ, ସଙ୍ଗତେ ଘେନି ତ ପୋଇ ଆସନ୍ତୁ ବୋଇତ ବନ୍ଦାଇ। ତକ୍ଷଣେ ଲୋକ ଧାଇଁ ଗଲେ, ଶପଥ ବୋହୂଙ୍କୁ କହିଲେ, ତ ବୋଇକି ସଙ୍ଗେ ନିଅ, ସୁବେଳ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆର ତେଣ, ତ ପୋଇକି ଖୋଜି ଆଣ। ବୋଲଇ ସାନ ବୋହୂ ତହିଁ, କାଲି ତ ବନୁ ଆସି ନାହିଁ। ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହେବ କି?
ପୂଜା ଶେଷ। ହରି ବୋଲ।
ପୁଅ ହେଲେ 30 ଟଙ୍କିଆ ମିଠା ଦବ ସେ। ହେଲା, ମୁଁ କହିଲି ହେଲା, ତୋର ପୁଅଟା ହେଲେ ଭୋରୁ।
ସେପଟେ ପୂଜା କୁଆଡ଼େ ଓଷା କରିଛ ବା ତମେ?
ଭସାଣି।
ପତ୍ର ବି ଖା, ଗୋଟାଏ ଖାଇବା ହେଲେ ଗୋଟାଏ ଇଏରୁ ଚଳିବ। ସବୁଆଡୁ ଖାଇଲେ କଣ ହବ?
ସବୁଆଡେ ଖାଇନା ତ, ମୁଁ ଯାହା ଖାଇ ଗୋଟେ, ଆଉ କିଛି ଖାଉନି।
କଦଳୀ ପତ୍ର କାଲି ନା ଚୋବୁଥିଲ।
ନେ ନେ।
ତମେ ବାଇକ୍ ଆଣିଛ କି?
ନା।
ଗାଡି ନେଇକି ପଳେଇ।
ଲାଷ୍ଟ।
ମାମି, ତୁମ ଗାଡି।
ଏଇ, ସେଠି ତମକୁ କଣ ଦିଆହବ ସବୁ?
ମାଚିସ୍ ନେଇଛି।
ଠାକୁର ସେମାନେ ଆଣିକି ଆସୁଛନ୍ତି, କିନ୍ତୁ ସେମାନେ ଠାକୁର ଗାଡ଼ି ଆସିନି, କିନ୍ତୁ ଆମେ ଆସିକିରି ଆଗ ହେଇଗଲୁଣୁ, ପହଞ୍ଚିଗଲୁଣୁ। କେତେ ଜୋର ବିଜୁଳି ମାରୁଛି। ଟାଇମ୍ ଆସି 11ଟା ବାଜିଲାଣି।
11ଟା ବାଜିଲାଣି।
ସମସ୍ତଙ୍କ ଠାକୁର ଆସି ପୁରା ସରିଲାଣି, ଆମର ଲାଷ୍ଟ ଭସାଣି, ଲାଷ୍ଟ ପାଳି, ଲାଷ୍ଟ ଭସାଣି। ଦି ଜଣ ଅଛନ୍ତି। ଆମ ଡିଜେ ଗାଡ଼ି କେତେ ଜୋର ସାଉଣ୍ଡ ଦଉଛି ଦେଖୁଛ ତ?
ଆଇଓସିଏଲ ରିଫାଇନାରୀ ଭିଉଟା ଟିକେ ଦେଖା।
ଆମେ ସ୍କୁଟିରେ ଆସିକି ଜଲ୍ଦି ପହଞ୍ଚିଲୁ, ଦେଖୁନ ସେମାନେ ଆସିପାରୁନାହାନ୍ତି। ହଁ। 11ଟା ବାଜିଲାଣି। ହଁ, ଏପଟେ ହେଉଛି ଆମର ପିପିଏଲ୍ ପ୍ଲାଣ୍ଟ। ସେଇଠି ଯୋଉଠି ଧୂଆଁ ବାହାରୁଛି, ସେଇଟା ହେଉଛି ଆମ ପିପିଏଲ୍ର ପ୍ଲାଣ୍ଟ। ତାପରେ ଏଇଠି ଆମେ ଠାକୁର ଏବେ ଭସେଇବୁ। ଏଇଟା ହେଉଛି ଏଇ ଆମ ଗାଡ଼ି। ଯାହାର ଭଡ଼ା ଫଡ଼ା ଦରକାର, ଆମକୁ ଏଇଥିରେ କଣ୍ଟାକ୍ଟ କରିବେ, ହେଲା କି? ଯାହାର ଭଡ଼ା ଫଡ଼ା ଦରକାର, ଯୋଉ ଗାଡ଼ିଟା ଏଇଠିକି ଆମେ ଯୋଗେଇ ଦେବୁ।
No, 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 no.
ଖସି ଯାଇଛି ତୋର। ଇରେ ଇରେ ପୁଚୁ। ଠାକୁରଙ୍କର ଭସାଣି ହେଇଗଲା, ବୁଝିପାରିଲୁ ତ? ପୁଣି ଆର ବର୍ଷକୁ ଆସିବେ। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।